ଧନ ଅଛି, ମନ ବି ଅଛି। ହାରିବା ପରେ ବି ବୁଲୁଛନ୍ତି। ବାପାଙ୍କ ସମର୍ଥନ ଅଛି, ରାହୁଲଙ୍କ ଭରସା ପାଇଛନ୍ତି। ପିସିସି ସଭାପତି ହୋଇଯିବେ କି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ? ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ହେବା ଲାଗି ବହୁ ନେତା ବହୁ ପ୍ରକାର ଉଦ୍ୟମ ଚଳାଇଛନ୍ତି। କ୍ଷମତା ନଥିବା ସତ୍ତ୍ୱେ ଏହି ପଦବୀ ହାତେଇବା ଲାଗି କିଛି ଲୋକ ମନେ ମନେ ଲାଳ ଗଡ଼ାଉଛନ୍ତି। ତେବେ ଏଆଇସିସି ସୂତ୍ରରୁ ମିଳିଥିବା ଖବର ଅନୁସାରେ ଏନେଇ ଠିକ୍ ସମୟରେ କଂଗ୍ରେସ ହାଇକମାଣ୍ଡ ସଠିକ୍ ନିଷ୍ପତ୍ତି ନେବେ। ଅତୀତରେ ରାହୁଲ ଗାନ୍ଧୀଙ୍କ ଗୁଡବୁକ୍ରେ ଅନେକ କଂଗ୍ରେସ ନେତା ଥିଲେ, କିନ୍ତୁ ପ୍ରଦୀପ ମାଝୀଙ୍କ ପରି କିଛି ପୁରୁଖା କଂଗ୍ରେସ ନେତା ବିଜେଡିକୁ ଡେଇଁବା ପରେ କାହାକୁ ପିସିସି ସଭାପତି କରାଗଲେ ଭଲ ହେବ, ସେ ନେଇ ଦିଲ୍ଲୀ ସ୍ତରରେ ଗୁରୁତ୍ୱର ସହ ବିଚାର କରାଯାଉଛି। ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ଘଟିଛି। ଏନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କେବେଠାରୁ ଇସ୍ତଫା ଦେଇସାରିଛନ୍ତି। ତଥାପି ବି କଂଗ୍ରେସ ହାଇକମାଣ୍ଡ ଏହାକୁ ଗ୍ରହଣ କରୁନାହାନ୍ତି। ମିଳିଥିବା ସୂଚନା ଅନୁସାରେ ଆଗେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ନିର୍ବାଚନ କରାଯିବ, ପରେ ଓଡ଼ିଶା ଭଳି କିଛି ରାଜ୍ୟରେ ପିସିସି ଆମୂଳଚୂଳ ପରିବର୍ତ୍ତନ ହେବ। ତେବେ ସେ ଯାହା ବି ହେଉନା କାହିଁକି, ଖୋଦ୍ ଓଡ଼ିଶା କଂଗ୍ରେସ ମୁଖ୍ୟ ନିରଞ୍ଜନ ପଟ୍ଟନାୟକ ବି ପିସିସି ସଭାପତି ରହିବା ନେଇ ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି। ସେ କହିଛନ୍ତି, ପିସିସିରେ ପରିବର୍ତ୍ତନ ହେବା କୌଣସି ନୂଆ କଥା ନୁହେଁ।
ଆଉ ଯିଏ ସଭାପତି ହେବ ସେ କ'ଣ ପରମାନେଣ୍ଟଲି ସଭାପତି ହେଇକି ରହିଥିବ? କଂଗ୍ରେସ ଦଳରେ 2-3 ବର୍ଷରେ ପରିବର୍ତ୍ତନ ହୁଏ ଏବଂ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଯଦି ପରିବର୍ତ୍ତନ ଯେତେ ଶୀଘ୍ର ହେବ ସେତେ ଭଲ। ଯାହାର ଇଚ୍ଛା ଥିବ ସିଏ ଭାଗଦୌଡ଼ କରୁଥିବ, ଯାହାର ସଭାପତି ଇଚ୍ଛା ଥିବ ସେ ଭାଗଦୌଡ଼ କରୁଥିବ। କାହାକୁ କରିବେ, କ'ଣ କରିବେ, ସେ କଥା ଏଆଇସିସି ନିଷ୍ପତ୍ତି କରିବ। ସେଥିପାଇଁ ମୁଁ କ'ଣ କହିଦେଲେ କ'ଣ ହେବ ତାର କିଛି ଠିକଣା ନାହିଁ। ଯାହାକୁ ନିଷ୍ପତ୍ତି କରିବେ, ସେମିତି ମୋର କିଛି ମତ ନାହିଁ। ଯାହାକୁ ନିଷ୍ପତ୍ତି କରିବେ କଂଗ୍ରେସ ଲୋକ, କଂଗ୍ରେସ ଲୋକଙ୍କ ମତାମତ ନେଇକି ନିଶ୍ଚିତ ଭାବରେ ଏଆଇସିସି କରିବ। ଯାହାକୁ ମତ ଦେବେ ସିଏ ହେବ।
ଏଥର ଜଣେ ଡାର୍କ ହର୍ସ ପିସିସି ସଭାପତି ଭାବେ ଉଭା ହେବେ ବୋଲି କୁହାଯାଉଛି। ଜଣେ ବିଧାୟକ ଓଡ଼ିଶା କଂଗ୍ରେସର ମଙ୍ଗ ଧରିପାରନ୍ତି ବୋଲି ଆଲୋଚନା ହେଉଛି। ମାତ୍ର ସୂଚନା ଅନୁସାରେ ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ଓରଫ ସୁଲିଆ ଏହି ରେସ୍ରେ ଆଗେ ଥିବା ଜଣାପଡ଼ିଛି। ସୁଲିଆ ଏବେ ପୂର୍ବତନ ଏଆଇସିସି ମୁଖ୍ୟ ରାହୁଲ ଗାନ୍ଧୀଙ୍କ କୋର୍ ଟିମ୍ରେ ରହିଛନ୍ତି। ଅର୍ଥ ସହିତ ମନୋବଳ ମଧ୍ୟ ତାଙ୍କ ପାଖରେ ରହିଥିବା ଖୋଦ୍ କଂଗ୍ରେସ ନେତା ସ୍ୱୀକାର କରିଛନ୍ତି। ଗତ ସାଧାରଣ ନିର୍ବାଚନରେ ସେ ବାଲେଶ୍ୱର ଲୋକସଭା ଆସନରୁ ପ୍ରତିଦ୍ୱନ୍ଦିତା କରୁଥିଲେ। ମାତ୍ର ନିର୍ବାଚନ ହାରିଯିବା ପରେ ବି ସେ ମଇଦାନ ଛାଡ଼ିନଥିବା କଂଗ୍ରେସ କର୍ମୀ କହୁଛନ୍ତି। ତାଙ୍କୁ ଯଦି ସଭାପତି କରାଯାଏ, ତାହେଲେ ଉଭୟ ପଟ୍ଟନାୟକ ପରିବାର ଏବଂ ତାଙ୍କ ବିରୋଧୀ ଗୋଷ୍ଠୀଙ୍କ ତାଙ୍କ ପ୍ରତି ସମର୍ଥନ ରହିବ ବୋଲି ଆଲୋଚନା ହେଉଛି। ଏପରିସ୍ଥଳେ ସୁଲିଆ ଓଡ଼ିଶା କଂଗ୍ରେସର ନୂତନ ମଙ୍ଗୁଆଳ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Odisha reporter.
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।